ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ସୁବର୍ଣ୍ଣପୁର ଜିଲ୍ଲା ପିପିଲିପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ସୁବର୍ଣ୍ଣପୁର ଜିଲ୍ଲା ପିପିଲିପାଲି ଛକ ନିକଟରେ ଦୁର୍ଘଟଣା ଆହତ ଜଣକ ହେଲେ ସୁବଳୟା ଗ୍ରାମର ସେନାପତି ସିଂ। ସେନାପତି ନିଜ ଝିଅ ଘର ତର୍ଭାକୁ ଯାଉଥିବା ବେଳେ ପିପିଲିପାଲି ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ଅବସ୍ଥାରେ 16ଟି ଗ୍ରାମ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର 16ଟି ଗ୍ରାମ ଜଳବନ୍ଦୀ ହୋଇଛି। ରିଞ୍ଜିଆ ସରପଞ୍ଚ ଭୋଜବନ୍ଦୀ ସାହୁ କଲାମୁଣ୍ଡା ଦମକଳକୁ ଫୋନ୍ ଯୋଗେ ଜଣାଇଥିଲେ। ଦମକଳ ପକ୍ଷରୁ ରିଞ୍ଜିଆ ପଞ୍ଚାୟତ ଦେଓଗାଁର ପାଣି ଘେରରେ ରହିଥିବା 12 ଜଣଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି ଓ ଉଦ୍ଧାର ବ୍ୟକ୍ତିମାନଙ୍କୁ ଦେଓଗାଁ ପ୍ରାଥମିକ ବିଦ୍ୟାଳୟରେ ରଖି ଖାଇବା ପାଇଁ ଦିଆଯାଇଛି। ଅନ୍ୟପଟେ ରିଞ୍ଜା, ବିଜାପାଟି, ଯୋଗୀପଲା, ପୁଟିଗାଁ, ମାଳପଡ଼ା, ବାଞ୍ଜିପଦର, ତେରେକେଲା ବିପଦପୂର୍ଣ୍ଣ ରହିଛି। ରିଞ୍ଜା ସରୋବର ଯୋଗରେ 10 ଫୁଟ ପାଣି ଥିବା ହେତୁ କର୍ଲାମୁଣ୍ଡା ବ୍ଲକକୁ ଯିବା ଆସିବା ବିଚ୍ଛିନ୍ନ ହୋଇଛି। କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଜ୍ଞାପନ କରାଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଜେପି ଦଳ ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀଙ୍କ ନିଧନରେ ଜିଲ୍ଲା ବିଜେପି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ବେଦକାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ବ୍ଲକ ଛକଠାରେ ଦୀପ ଜାଳି ଏହି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ତଥା ଶୋକସଭା ଅନୁଷ୍ଠିତ।
ସାରା ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ, ଓଜସ୍ୱୀ ବକ୍ତା, ଅଜାତ ଶତ୍ରୁ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ ସନ୍ତପ୍ତ ଥିବାବେଳେ ଏହାର ପରିପ୍ରକାଶ ସ୍ୱରୂପ ସବୁଠାରେ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସ୍ୱର୍ଗତ ବାଜପେୟୀଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ ଡାକ୍ତର ରମେଶ ଚନ୍ଦ୍ର ସାହୁ। ସାମ୍ବାଦିକ ଗୋପାଳ ପଟ୍ଟନାୟକ ବାଜପେୟୀଙ୍କ ସାମ୍ବାଦିକ ଜୀବନ ଉପରେ ଚର୍ଚ୍ଚା ମଧ୍ୟ କରିଥିଲେ। ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ବାଜପେୟୀଙ୍କ ରାଜନୈତିକ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ଏବଂ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ ତାଙ୍କରି ଭାରତ ପାଇଁ ଅବଦାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଟଳ ବିହାରୀ ବାଜପେୟୀ ଏକ ଭିନ୍ନ ଧରଣର ମଣିଷ ବିଷୟରେ ସୁରେଶ କୁମାର ଆଚାର୍ଯ୍ୟ ନିଜ ବକ୍ତବ୍ୟ ରଖିଥିଲେ। ଏତଦ୍ ବ୍ୟତୀତ ଅନେକ ବୁଦ୍ଧିଜୀବୀ ସ୍ୱର୍ଗତ ବାଜପେୟୀଙ୍କ ବିଷୟରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ର ସହ ନଗର ପରିକ୍ରମା କରାଯାଇଥିଲା। ନଗର ବିଜେପି ସଭାପତି ଦେବାଶିଷ ଦାସଙ୍କ ଦ୍ୱାରା ପରିଚାଳନାରେ ଶୋକସଭା ଅନୁଷ୍ଠିତ ହୋଇଥିବା ବେଳେ ସୁଧୀର ପଣ୍ଡା, ସୁଶାନ୍ତ ପାଣି, ରମେଶ ଦାସ, ସୁରଜ ତ୍ରିପାଠୀ, ନିର୍ମଳ ପାତ୍ର, କମଳୁ ହରିଜନ ପ୍ରମୁଖଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକର ପୀରହାଟରେ ବିଜୁ ଯୁବ ବାହିନୀର ନିଆରା ଢଙ୍ଗରେ ରୋଗୀ ସେବା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ଅଞ୍ଚଳରେ ବିଜୁ ଯୁବ ବାହିନୀ ପକ୍ଷରୁ ନିଆରା ଢଙ୍ଗରେ ରୋଗୀ ସେବା କରାଯାଇଛି। ପିରହାଟରୁ ତିହିଡ଼ି ଦୀର୍ଘ 8 କିଲୋମିଟର ରାସ୍ତା କଡ଼ରେ ଥିବା ଗରିବ ଅସହାୟ ଲୋକମାନଙ୍କ କଥା ବୁଝି ସେମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରାଯାଇଥିଲା। ଏକ ବାଇକ୍ ରାଲି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ପଲିଥିନ୍ ମୁକ୍ତ ଓ ନିଶାମୁକ୍ତର ସ୍ଲୋଗାନ ଦେଇ ବିଜୁ ଯୁବ ବାହିନୀର ସଦସ୍ୟମାନେ ସଚେତନତା ସୃଷ୍ଟି କରିଥିଲେ ଏବଂ ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ଶେଷରେ ତିହିଡ଼ି ଡାକ୍ତରଖାନାରେ ଥିବା ସମସ୍ତ ରୋଗୀଙ୍କ ଭଲ ମନ୍ଦ ବୁଝିବା ସହିତ ସେମାନଙ୍କୁ ଫଳ, ପାଉରୁଟି, କ୍ଷୀର ଦିଆଯାଇଥିଲା ଏବଂ ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ବିଜୁ ଯୁବ ବାହିନୀର ଏଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା।
ବିବାହକୁ 4 ମାସ ନ ପୂରୁଣୁ ବିଷ ପିଇ ସ୍ୱାମୀ ଓ ସ୍ତ୍ରୀଙ୍କ ଆତ୍ମହତ୍ୟା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ୟାମପୁର ଗାଁରେ।
ମୃତ ସ୍ୱାମୀ ସ୍ତ୍ରୀ ହେଲେ ଧର୍ମେନ୍ଦ୍ର ତ୍ରିପାଠୀ ଓ ପୂର୍ଣ୍ଣିମା ତ୍ରିପାଠୀ। ପୂର୍ଣ୍ଣିମାଙ୍କ ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ 4 ମାସ ତଳେ ଧର୍ମେନ୍ଦ୍ରଙ୍କୁ ବିବାହ ମଧ୍ୟ କରିଥିଲେ। 2 ଦିନ ତଳେ ଧର୍ମେନ୍ଦ୍ର ଶ୍ୱଶୁର ଘରୁ ଫେରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ବିଷ ପିଇଥିବା ନେଇ ଶ୍ୱଶୁରଙ୍କୁ କହିଥିଲେ। ଧର୍ମେନ୍ଦ୍ରଙ୍କୁ ଘର ଲୋକ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ପୂର୍ଣ୍ଣିମା ମଧ୍ୟ ବିଷ ପିଇ ଦେଇଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗୋଟେ ଆମ୍ବୁଲାନ୍ସରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଧର୍ମେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୂର୍ଣ୍ଣିମାଙ୍କୁ କଟକ ଡାକ୍ତରଖାନାକୁ ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।